सब्र की पेड़ में मेवा फलता है। ଗୁରୁଜୀ ଗୁରୁ ମହାରାଜ ଜି କୁହନ୍ତି ଯେ ଅପେକ୍ଷାର ଫଳଟି ବହୁତ ମିଠା ଏବଂ ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରୁଛୁ, ଦେଖାଯାଉ ମହାପ୍ରଭୁ ଜଗନ୍ନାଥ କେବେ ଦର୍ଶନ ଦେବେ।
ମହାପ୍ରଭୁଙ୍କର ଦର୍ଶନ ଭକ୍ତ 9 ମାସ ହେଲା ପାଇନାହାନ୍ତି ଏବଂ ଆଉ 9 ଦିନର ବ୍ୟବଧାନ ପରେ ଭକ୍ତ ଦର୍ଶନ ପାଇବେ। ଚାତକ ସ୍ୱରରେ ସିଂହଦ୍ୱାର ପାଖରେ ଅନେଇକିରି ମହାପ୍ରଭୁଙ୍କୁ ଏବେ ବି ମଧ୍ୟ ପତିତ ପାବନକୁ ଦର୍ଶନ କରୁଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଆସିବା ଜଣାଇବା ଦରକାର ଶ୍ରୀମନ୍ଦିର ପ୍ରଶାସନ, ସେଥିପାଇଁ ବି ମଧ୍ୟ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ, ସିଧାସଳଖ କ୍ୟାମେରା ପର୍ସନ ସୋମନାଥଙ୍କୁ କହୁଛି ଆପଣଙ୍କୁ ଦେଖେଇବେ। ଇଏ ହେଉଛି ମହାପ୍ରଭୁଙ୍କର 23 ତାରିଖରେ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ସେଥିପାଇଁକା ପ୍ରସ୍ତୁତି ଚାଲିଛି। ବ୍ୟାରିକେଟିଂ ବି ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ, ରାସ୍ତାକୁ ଖୋଳା ହେଉଛି ଏବଂ ସବୁ ବାରିକେଟିଂ ବି ମଧ୍ୟ ସବୁ କରାଯାଉଛି। ସମସ୍ତେ ଲେବର ମାନେ ସମସ୍ତେ ଲାଗିଛନ୍ତି କାମରେ ଏବଂ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇକରି ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ତା ସହିତ ମଧ୍ୟ ସ୍ୱତନ୍ତ୍ର ବି ମଧ୍ୟ ଗୋଟେ SOP ବି ମଧ୍ୟ ପାଳନ କରାଯିବ। ସେ SOP ଅନୁସାରେ ପ୍ରଥମତଃ ତ ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୁରୀବାସୀଙ୍କୁ ଏବଂ ସେବାୟତ ପରିବାର ଲୋକମାନଙ୍କୁ ସେମାନଙ୍କୁ ଆଗ ପ୍ରଥମେ ଦର୍ଶନ କରିବେ, କାହିଁକିନା ଯେଉଁ ସଂଖ୍ୟାରେ ଲୋକ ଭକ୍ତ ଆସିବେ, କିଭଳି ଭାବରେ ଆଗ ପ୍ରଥମେ ଗୋଟେ ସପ୍ତାହକୁ ସେମାନେ ପରୀକ୍ଷା ନିରୀକ୍ଷା କରିବା ପାଇଁକା ଏଭଳି ପଦକ୍ଷେପ ନେଇଛନ୍ତି। ତ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଗୋଟେ ସପ୍ତାହ ଭିତରେ ପ୍ରଶାସନ ଜାଣିପାରିବ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତ ଆସୁଛନ୍ତି। ସେଇଥିପାଇଁକା ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷା ନିରୀକ୍ଷା କରିବା ପାଇଁକା ଏଭଳି ପ୍ରସ୍ତୁତି ନିଆଯାଇଛି। ଯଦି ଆମେ ଅନ୍ୟପଟେ ଦେଖିବା, ମହାପ୍ରଭୁଙ୍କର ଭକ୍ତମାନେ ଯେଉଁମାନେ ରାଜ୍ୟ ଏବଂ ରାଜ୍ୟ ବାହାରୁ ସବୁ ଯେଉଁମାନେ ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁକା, ତାଙ୍କ ପାଇଁକା 3 ତାରିଖରେ ସର୍ବସାଧାରଣ ଦର୍ଶନ କରିବା ପାଇଁକା ବ୍ୟବସ୍ଥା ହେଇଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାପ୍ରଭୁ ହେଉଛନ୍ତି ମାନବୀୟ ଉପଚାରର ଦେବତା ଏବଂ ସାଧାରଣ ମଣିଷଙ୍କ ଭଳି ତାଙ୍କର ନୀତିକାନ୍ତି। ତ ମହାପ୍ରଭୁଙ୍କର ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥିରୁ ଯେଉଁ ଦୀପାବଳି ଅମାବାସ୍ୟା ସାଧାରଣ ଲୋକମାନଙ୍କର ଥାଏ, ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି ଏବଂ ସେଇଭଳି ଭାବରେ ମହାପ୍ରଭୁ ବି ମଧ୍ୟ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଏବଂ ସେଇ ଶ୍ରାଦ୍ଧ ଦେବାର ହେଉଛି ଗତକାଲି ଥିଲା ଆପଣଙ୍କର ଦେବ ଦୀପାବଳିର ପ୍ରଥମ ଦିବସ, ଯେଉଁଟାକି ଆପଣଙ୍କର ସତ୍ୟ ଯୁଗରେ ଆଦିତ୍ୟ କାଶ୍ୟପଙ୍କର ଶ୍ରାଦ୍ଧ ଦିଆଯାଇଥିଲା। ଆଜି ହେଉଛି ଅମାବାସ୍ୟା ତିଥି। ଅମାବାସ୍ୟା ତିଥିରେ ଦଶରଥ କୌଶଲ୍ୟାଙ୍କର କରାଯିବ। ଆମ ସହିତ ଅଛନ୍ତି ଚୁନା ସେବାୟତ, ବରିଷ୍ଠ ସେବାୟତ ଅଛନ୍ତି ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆମେ ତାଙ୍କଠୁ ବୁଝିଦେବା ଯେ ଆଜି ଯେଉଁ ଦେବ ଦୀପାବଳି ହେଉଛି, ଆପଣ ବି ମଧ୍ୟ ଦେବ ଦୀପାବଳି ସନ୍ଧ୍ୟା ଦୀପ ନୀତି ପରେ ହେବ ଏବଂ ମନ୍ଦିର ସାରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏବଂ ଆପଣଙ୍କର ଭାଇମାନଙ୍କୁ ଧରିକିରି ମନ୍ଦିର ଚତୁଃପାର୍ଶ୍ୱରେ ସମ୍ମୁଖରେ ଦୀପ ଲଗାନ୍ତି। ଏଇ ଶ୍ରାଦ୍ଧର କ'ଣ ବୈଶିଷ୍ଟ୍ୟତା ରହିଛି?
ପ୍ରଥମେ ଓଟିଭିର ଅଗଣିତ ଭକ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଦୀପାବଳିର, ଦେବ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ପ୍ରଦାନ କରୁଛି। ଆଜି ମହାପ୍ରଭୁଙ୍କର ଦୀପାବଳି, ଦେବ ଦୀପାବଳି ଅମାବାସ୍ୟା ଆଜି ଦିନ ହେଉଛି ମହାପ୍ରଭୁଙ୍କର ଯେଉଁ ଶ୍ରାଦ୍ଧ ଦିବସ, ତ୍ରିଦିବସ ବ୍ୟାପୀ ଶ୍ରାଦ୍ଧ ଦେଇଥାନ୍ତି ମହାପ୍ରଭୁ। ସତ୍ୟଯୁଗରେ କଶ୍ୟପ ଅଦିତିଙ୍କୁ ଶ୍ରାଦ୍ଧ ଦେଇଥିଲେ, ଯେଉଁଟାକି ଗତକାଲି ସେ ଶ୍ରାଦ୍ଧ କାର୍ଯ୍ୟକ୍ରମ ହେଇଥିଲା। ଆଜି ତ୍ରେତୟା ଯୁଗର କୌଶଲ୍ୟା ଏବଂ ଦଶରଥଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ ମହାପ୍ରଭୁ ଏବଂ ଆସନ୍ତାକାଲି ରାଣୀ ଗୁଣ୍ଡିଚା, ଇନ୍ଦ୍ରଦ୍ୟୁମ୍ନ, ତାପରେ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ। ଏଇ ଯେଉଁ ଶ୍ରାଦ୍ଧ ପ୍ରଦାନ କାର୍ଯ୍ୟ, ଇଏ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ରତ୍ନ ସିଂହାସନ ପାଖରେ ଧୋ ପଖାଳ ହେଇକରି ଶୁଦ୍ଧ ସୁଆରଙ୍କ ଦ୍ୱାରା ପୋଛାପୋଛି ହେଇ ଭଣ୍ଡାର ମେକାପ ଚାଉଳରେ ଏକ ବୃକ୍ଷ ନିର୍ମାଣ କରିବେ, ଯେଉଁଥିରେ କି ପଣସ ଫଳିଥିବ ଏବଂ ବିଭିନ୍ନ ପ୍ରକାର ଫୁଲ ଫୁଟିଥିବ, ପକ୍ଷୀମାନେ ସେଥିରେ ବସା କରିଥିବେ। ସେଇ ଚାଉଳ ବୃକ୍ଷରେ 28ଟି ପ୍ରଦୀପ ପ୍ରଜ୍ୱଳନ କରାଯିବ। ସଂସ୍କାର କରାଯାଇକରି ଭଣ୍ଡାର ମେକାପ ସଂସ୍କାରିତ କରିବେ ଏବଂ ପୂଜା ପଣ୍ଡା ତାକୁ ସଂସ୍କାର କରିକିରି ମହାପ୍ରଭୁଙ୍କୁ ବନ୍ଦନା କରିବେ। ସେଇ 28ଟି ଦୀପ ହେଉଛି 9ଟି ଦୀପ ବଡ଼ ଠାକୁରଙ୍କର, 9ଟି ଜଗନ୍ନାଥଙ୍କର ଏବଂ 10ଟି ଦୀପ ଜଗନ୍ନାଥ ମହାପ୍ରଭୁଙ୍କର। ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ, ଶୁକ୍ଳ ବସ୍ତ୍ର ପରିଧାନ କରିବେ, 18 ହାତର ଲୁଗା, ଯେଉଁଟାକି କାଶୀ ଧଡ଼ିଆ ଲୁଗା ବୋଲି କୁହାଯାଏ କଟନରେ, ତା ଦେହରେ 1 ଫୁଟ 1.5 ଫୁଟର କୁମ୍ଭ ପଡ଼ିଥିବ, ସେଇ କୁମ୍ଭ ପାଟ ପରିଧାନ କରିବେ ମହାପ୍ରଭୁ। ନଳିଭୁଜ ଧାରଣ କରିବେ, ସୁବର୍ଣ୍ଣର ହଳ, ମୁସଳ, ଶଙ୍ଖ, ଚକ୍ର ତା ଦେହରେ ସଂକେତ ରହିଥିବ। ଓଡ଼ିଆଣୀ ପରିଧାନ କରିଥିବେ, ଚନ୍ଦ୍ରିକା, ସୂର୍ଯ୍ୟଚନ୍ଦ୍ର, ହରିଡ଼ାମାଳି ଏଇଗୁଡ଼ିକ ପିନ୍ଧିକିରି ମହାପ୍ରଭୁ ଅତୀବ ରମଣୀୟ ସୁନ୍ଦର ଦେଖାଯାଉଥିବେ। ଏକୁ ଶ୍ରାଦ୍ଧ ବେଶ ବୋଲି କୁହାଯାଏ। ଆଉ ଏଇ ଶ୍ରାଦ୍ଧ ପର୍ବର ମହତ୍ଵ ହେଲା, ଚୁନରା ସେବକମାନେ ରାତିରେ ନିଶାର୍ଦ୍ଧରେ ତିନି ଦେଉଳରେ ମହାଦୀପ ପ୍ରଦାନ କରିବେ। ଯେଉଁ ଆଳତି ହେଇକିରି ବାସୁଙ୍ଗାରେ ଆସିଥିବ ସେଟା ପ୍ରଦାନ କରିବେ। ଏଠି ଗଜପତି ମହାରାଜଙ୍କୁ ଆଶୀର୍ବାଦ ପ୍ରଦାନ କରାଯାଏନି, ଖାଲି ସଂସାରର ମଙ୍ଗଳ କାମନା କରାଯାଏ ଏବଂ ମହାପ୍ରଭୁଙ୍କୁ ଦୀପଦାନ କରାଯାଏ। ଆଉ ଆଜି ଯେଉଁ ଚାଉଳ ବୃକ୍ଷ ତିଆରି ହେଇଥିବ, ସେ ଚାଉଳ ବୃକ୍ଷ ହେଉଛି ପୁରୁଷମାନଙ୍କର ପ୍ରଜନନ ଶକ୍ତି କ୍ଷମତା ବୃଦ୍ଧି କରେ ବୋଲି ବର୍ଷ ସାରା ସମସ୍ତେ ଅପେକ୍ଷା କରିଥାନ୍ତି ସେ ଚାଉଳ ଟିକେ ଟିକେ ପାଇବା ପାଇଁକା।
ଆସନ୍ତାକାଲି ହେଉଛି ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କର ଶ୍ରାଦ୍ଧ ହେବ।
ଆସନ୍ତାକାଲି ଅନ୍ତିମ ଦିବସ, ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନମୋହନ ବିଜେ କରିବେ ରତ୍ନ ସିଂହାସନରୁ ଆଜ୍ଞାମାଳ ପ୍ରାପ୍ତ ହେଇକିରି ଏବଂ ସେ ଜଗନ୍ନାଥ ବଲ୍ଲଭକୁ ଗମନ କରିବେ। ସେଠାରେ ଗୋଟେ ସ୍ୱତନ୍ତ୍ର ବନ୍ଦାପନା ପୂଜା ଇତ୍ୟାଦି ରହିଛି।
ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତଙ୍କର ଗୋଟେ ପ୍ରତିକ୍ରିୟା ନେଇଯିବା। ବା ଆପଣ କ'ଣ କହିବେ, ମହାପ୍ରଭୁଙ୍କର ଦର୍ଶନ ପାଖେଇ ଆସୁଛି ଏବଂ ଆଉ 9 ଦିନ ରହିଲା ବ୍ୟବଧାନ, ସଦାବେଳେ ଆପଣ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା, ଏଇ ସିଂହଦ୍ୱାରରୁ ବୁଲୁଛନ୍ତି ବା ଏଇଠି ଆପଣଙ୍କର ଅଗ୍ନି ସଂଯୋଗ କରୁଛନ୍ତି ମଠର ଇଏରେ?
ଆମର ଲଙ୍ଗୁଳି ମଠ ବା କଳ୍କି ଅବତାର ମଠ ମହାପ୍ରଭୁ ଜଗନ୍ନାଥଙ୍କ ରୀତିନୀତି, ପରମ୍ପରା, ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ 12 ମାସରେ ଯେଉଁ 13 ଯାତ୍ରା, ଏହା ସାଧୁସନ୍ଥମାନେ ଚାହିଁ ରହିଥାନ୍ତି। ଏହା ସାଧୁସନ୍ଥମାନଙ୍କର ଅନ୍ୱେଷଣ ଯେ ମହାପ୍ରଭୁଙ୍କର ମାନବୀୟ ଲୀଳାରେ କି କି ପ୍ରକାର ଯାତ୍ରା, ସଂସ୍କୃତି, ପରମ୍ପରା ସଂଗଠିତ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯାତ୍ରା ଏହା ଏକ ସ୍ୱତନ୍ତ୍ର ଏବଂ ମହାପ୍ରଭୁ ଆମର ସ୍ୱତନ୍ତ୍ର। ଏବଂ ଆଜି ବିଶ୍ୱ ମହାମାରୀ ସମୟରେ ମଧ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା ଯେପରି ହେଇଥିଲା, ବର୍ତ୍ତମାନ ମଧ୍ୟ ରୀତିନୀତି ଜାରି ରହିଛି। କେବଳ ଭକ୍ତମାନଙ୍କର ଦର୍ଶନ ହେଇପାରୁନି, ଯେଉଁ ଭାବର ଆଦାନ ପ୍ରଦାନ, ଯେଉଁ ଦେବା ନେବା ମଧ୍ୟରେ ପ୍ରୀତି ଭାବ ବଢ଼ିଥାଏ, କିନ୍ତୁ ସେଇ ମହାପ୍ରଭୁଙ୍କର ଯେଉଁ ନୟନରେ ନୟନ ମିଶାଇ ପାରୁନାହାନ୍ତି ଭକ୍ତମାନେ, ତା ଭିତରେ ଦେଇକି ମହାପ୍ରଭୁଙ୍କ ପ୍ରତି ଧ୍ୟାନ ଧାରଣା ବର୍ତ୍ତମାନ ବଢ଼ିଯାଇଛି ଏବଂ ଭକ୍ତମାନଙ୍କର ପ୍ରାର୍ଥନା ମଧ୍ୟ ବଢ଼ିଛି। ତେଣୁକରି ଆମ ଭିତରେ ଥିବା ପାପ କିପରି କମିବ, ତେଣୁକରି ସେଇ ପତିତ ପାବନ ନେତଙ୍କୁ ଆମେ ଚାହିଁ ରହିଛୁ। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କେତେ ଶୀଘ୍ର ହୋଇପାରିବ ଏବଂ ଦର୍ଶନର ତାରିଖ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ବିଭିନ୍ନ ପ୍ରକାର କଟକଣାର ଭୟ ଏବଂ ତା ଭିତରେ ଦେଇ କିପରି ଏ ମନ ଟିକେ ସେଇ ଚକାନୟନର ଦର୍ଶନ ପାଇବ, ସେଥିପାଇଁ ଚାତକ ଭଳି ସମସ୍ତେ ଆମେ ଅପେକ୍ଷା କରି ରହିଛୁ। ଏବଂ ନିଶ୍ଚିତ ଭାବରେ ସବ୍ରି କି ପେଡ଼ ମେ ମେବା ଫଲତା ହେ, ଗୁରୁଜୀ ଗୁରୁ ମହାରାଜ କୁହନ୍ତି ଯେ ଅପେକ୍ଷାର ଫଳଟି ବହୁତ ମିଠା ଏବଂ ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରୁଛୁ, ଦେଖାଯାଉ ମହାପ୍ରଭୁ ଜଗନ୍ନାଥ କେବେ ଦର୍ଶନ ଦେବେ।
ଏ ହେଉଛି ମହାପ୍ରଭୁଙ୍କର ଭକ୍ତଙ୍କର ଥିଲା ଭାବ ଏବଂ ତାର ସମ୍ପର୍କ ଏବଂ ଅପେକ୍ଷାର ଫଳ ମିଠା ହୋଇଥାଏ। ତେଣୁକରି ମହାପ୍ରଭୁ ଚକାନୟନ କେବେ ଦର୍ଶନ ଦେଉଛନ୍ତି ତାକୁ ହିଁ ଅପେକ୍ଷା କରିଛି ଭକ୍ତ।